ଅସୁରକ୍ଷିତ କି ହୀରାକୁଦ ଡ୍ୟାମ୍? ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କୁ ଡ୍ୟାମ୍ ସେଫ୍ଟି ଚିଫ୍ ଇଞ୍ଜିନିୟରଙ୍କ ଚିଠି ପରେ ଉଦ୍ବେଗ। ବିଭିନ୍ନ ସ୍ଥାନରେ ଫାଟ ଅନୁଧ୍ୟାନ ଲାଗି 2020ରେ ରିଭ୍ୟୁ ପ୍ୟାନେଲର ସୁପାରିଶ ହୋଇନି କାର୍ଯ୍ୟକାରୀ। ସରକାରଙ୍କୁ ଘେରିଲେ ବିରୋଧୀ। ସେହି ପୁରୁଣା ମୁଖ୍ୟ ଶାସନ ସଚିବଙ୍କୁ ଧରି ଚାଲିବେ ରାଜ୍ୟ ସରକାର। ଦ୍ୱିତୀୟ ଦଫାରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ପୁଣି 6 ମାସ ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ରର ଅନୁମୋଦନ। ଆନୁଗତ୍ୟ ନା ଦକ୍ଷତା? ପୂର୍ବତନ ପ୍ରଶାସକ କହିଲେ ବ୍ୟୁରୋକ୍ରାସି ଉପରେ ପଡ଼ିବ ଖରାପ ପ୍ରଭାବ। ଜଳଘେରରେ ଅକଥନୀୟ ଜଳ ଯନ୍ତ୍ରଣା ଭୋଗୁଛନ୍ତି ବନ୍ୟା ବିପନ୍ନ। ଶୌଚ ହେବାକୁ ଡଙ୍ଗାରେ ବସି ମାଇଲ ମାଇଲ ବାଟ ଯାଉଛନ୍ତି ଝିଅ ବୋହୂ। ଦୟନୀୟ ବୃଦ୍ଧ ବୃଦ୍ଧାଙ୍କ ଅବସ୍ଥା। ଜରି ପାଲ ତଳେ କଦର୍ଯ୍ୟ ସ୍ଥିତିରେ ପାଠ ପଢୁଛନ୍ତି ବିଦ୍ୟାର୍ଥୀ। ଷ୍ଟାର କଳି ମାମଲାରେ ପଡୁନି ପୂର୍ଣ୍ଣଚ୍ଛେଦ। ବାବୁଶାନଙ୍କ ପତ୍ନୀ ଓ ଶ୍ୱଶୁରଙ୍କ ନାଁରେ ପ୍ରକୃତି ଦାୟର କଲେ 5 କୋଟିର ମାନହାନି ମକଦ୍ଦମା। ୟୁଟ୍ୟୁବକୁ ପକ୍ଷଭୁକ୍ତ କରି ସବୁ ଭିଡିଓ ଡିଲିଟ୍ ପାଇଁ ଆବେଦନ। ଓକିଲ କହିଲେ ଦୋଷୀ ଭୁଲ ମାଗିଲେ ସମାଧାନ। ସପ୍ତାହେ ପରେ ବି ରହସ୍ୟରେ ଶ୍ୱେତା ମୃତ୍ୟୁ ଘଟଣା। ପୁରୁଷ ବନ୍ଧୁଙ୍କ ନୀରବତା ଓ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ। ଭୁବନେଶ୍ୱର ଡିସିପି କହିଲେ ସୌମ୍ୟଜିତଙ୍କୁ ହୋଇଛି ପଚରାଉଚରା। ତେଣେ ଶ୍ୱାସରୁଦ୍ଧରୁ ଶ୍ୱେତାଙ୍କ ମୃତ୍ୟୁ ନେଇ ପୋଷ୍ଟମର୍ଟମ ରିପୋର୍ଟ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ବର୍ଷା। 2 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସେପଟେ ମାଲକାନଗିରି ପାଣ୍ଡ୍ରିପାଣିରେ ବଜ୍ରାଘାତରେ 2 ମହିଳାଙ୍କ ମୃତ୍ୟୁ, 3 ଗୁରୁତର। ଏବଂ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ବାପା ଝିଅଙ୍କୁ gold medal. State power lifting ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ଜିତି ଚର୍ଚ୍ଚାରେ ଜୟପୁରର ବାପା ଝିଅ ଯୋଡ଼ି। ପ୍ରଥମ ପଦାର୍ପଣରେ ଝିଅକୁ ସଫଳତା। ପରବର୍ତ୍ତୀ ଲକ୍ଷ୍ୟ ଅନ୍ତର୍ଜାତୀୟ ଇଭେଣ୍ଟ।